ବସନ୍ତ, ଏ ଆଗମନ ଯାଇ ଏ କୋଇଲିଆ ହଳଦୀ ପୁଷ୍ପ ବସନ୍ତ ଏ ରୂପରେ ପ୍ରଦର୍ଶ ଜଣା ପଡୁଥିଲା ସଖୀ। ହଁ, ବର ପୁଷ୍ପରେ ଭରି ରହିଛି ଏ ମଧୁର କାନନ। କେଡ଼େ ସୁନ୍ଦର ଲାଗୁଛି ନା ସଖୀ? ଆଉ ଏ ସଙ୍ଗତ ଏ ସୁନ୍ଦର ସମୟକୁ ଆଉ କିଛି ସମୟ ଉପଭୋଗ କରିନେବା ନା ସଖୀ?
ଠିକ ଅଛି ଲୋ ଅପା।
ଠିକ ଅଛି ସଙ୍ଗତ। ସଖୀ, ସଖୀ ମେଲେ ଚନ୍ଦ୍ରିକା ଯେ ଆସଇ। ସଖୀ ମେଲେ ଚନ୍ଦ୍ରିକା ଯେ ଆସଇ।
ଏ ବୟସରେ ରହିବାକୁ ଇଚ୍ଛା ଲାଗୁଛି ସତୀ। ଯେଉଁଠି ହେଲେ ବି ଏ ଜୀବନ କଟେଇବା ପାଇଁ ମୁଁ ଏ ଥଣ୍ଡା ଶୀତରେ ରହିପାରୁନି ଲୋ ସଖୀ। ଜାଣିଛ ସଖୀ, 16-17 ମୋର ଯୁବା ବୟସ, କୁଆଁରୀ ମନ ମୋର ହୁଏ ଅଧୀର। 16-17 ମୋର ଯୁବା ବୟସ, କୁଆଁରୀ ମନ ମୋର ହୁଏ ଅଧୀର। ଆସନ ପବନ, ଆସନ ସଙ୍ଗାତ, ଆସନ ମକର, ଆସନ ମୋ ପ୍ରାଣ, ଝୁଣୁ ଝୁଣୁ ନୂପୁର ମୋ ବାଜଇ। ବୋଲ ନୂପୁର ତାଳେ ତାଳେ ମନ ମୋର ନାଚଇ, ନୂପୁର ତାଳେ ତାଳେ ମନ ମୋର ନାଚଇ। ସଙ୍ଗାତ, ସଖୀ, ପ୍ରେମ ବଣି ଦୁଇଟି ଶବ୍ଦ ସଖୀ। ସତରେ ସହଚରୀ ମାନେ, ସେହି ପ୍ରେମ ନା କେତେ ଯେ ଜଟିଳ, ଏ ଜଟିଳ ଶବ୍ଦକୁ ଭାବିଲା ବେଳକୁ ମୋ ମୁଣ୍ଡ ଘୁରି ଯାଏ ସଙ୍ଗାତ। ହଁ, ସହଚରୀ ମାନେ, ଆଉ ଜାଣିଛ ନା, ମୋ ଶରୀରରେ ଖେଳିଯାଏ ଏ ପ୍ରେମର ପୁଲଙ୍କ। ହଁ, ଆଉ ଶୁଣ ସହଚରୀ ମାନେ, ସେଇ ପୁଲଙ୍କ ତାଳେ ତାଳେ ଏ ମନ ମୋର ଅସ୍ଥିର ହୋଇଯାଏ ଲୋ ସଜନୀ। ହଁ, ଏ ମନ ମୋର ଅସ୍ଥିର ହୋଇଯାଉଛି। ହଁ।
ଅପା, ତମେ ବୁଝିପାରୁନା।
ହଁ। କଣ ସଖୀ?